ତ ଇନଫର୍ମେସନ୍ ଥିଲା ଆମର ଗୋଟେ ଗାଡ଼ି ଏଇଟା ଚୋରା ରେଗୁଲାରଲି କରୁଛୁ ବୋଲିକିରି। ଆଜି ଆଉ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇଲୁ ଏବଂ ତାକୁ ପିଛା କଲୁ। ପିଛା କଲୁ, ଆମେ ଟାଉନ୍ ଭିତରେ ଏକା ଶାନ୍ତିପଡ଼ା ଛକ ପାଖରେ ତାକୁ ଟ୍ରାପ୍ କଲୁ। ଆଉ ସେଠି 45 ପିସ୍ ଆମର ଶାଳ ସାଇଜଟା ଅଛି। ପାଖାପାଖି ଲକ୍ଷେ ଟଙ୍କା ଭିତରେ ଆସିବ ତାର ଭ୍ୟାଲୁଟା। 24-27 ପିସ୍ ସିଟ୍ ଖଣ୍ଡେ ହେବ। ହଁ, ତାର ଡ୍ରାଇଭର ଯିଏ ଥିଲା ତାକୁ ଅଟକ ରଖାହେଇଛି। ଆଉ ଆମେ ତାକୁ ଇନକ୍ୱାରି କରୁଛୁ, କ'ଣ ପ୍ରକୃତରେ କାହା ପାଇଁ ନେଉଥିଲା ନା କ'ଣ ନେଉଥିଲା ନା କେଉଁଠି ତାର ଲିଗାଲିଟି ଅଛି ନା ନାହିଁ, ଆମେ ତାର ତଦନ୍ତ କରୁଛୁ। ତାପରେ ଜଣାପଡ଼ିବ ପ୍ରକୃତରେ। ଏଇଟା ତ ଆମେ ସେମିତି କିଛି ଯେ ଆମେ ତାକୁ ଇଣ୍ଟରୋଗେସନ୍ କଲେ ଯାଇ ଜଣାପଡ଼ିବ କେଉଁଠୁ ଆଣୁଥିଲା, କ'ଣ ଆଣିଥିଲା। ଆମେ ତଦନ୍ତ ଅଛି, ତାପରେ ଆମେ ତାର ପରେ ଜାଣିପାରିବା।